ଆଜି ବିଶ୍ବ ହସ୍ତୀ ଦିବସ। ସବୁଠୁ ବଡ଼ ସ୍ଥଳଚର ଜୀବକୁ ନେଇ ଜନସଚେତନତା ସୃଷ୍ଟି ସହିତ ହାତୀଙ୍କ ସୁରକ୍ଷା ତଥା ସଂରକ୍ଷଣ ଉଦ୍ଦେଶ୍ୟରେ 2012 ମସିହାରୁ ଏହି ଦିବସ ହେଉଛି ପାଳନ। 2024 ମସିହାରେ ହୋଇଥିବା ହାତୀ ଗଣନା ଅନୁସାରେ ରାଜ୍ୟରେ ଅଛନ୍ତି 2103ଟି ହାତୀ। ବଡ଼ କଥା ହେଉଛି, ଜଙ୍ଗଲ ତୁଳନାରେ ଓଡ଼ିଶାରେ ଅଛନ୍ତି ପ୍ରାୟ 400ରୁ ଅଧିକ ହାତୀ, ଯେଉଁଥିପାଇଁ ବାସସ୍ଥାନ ହେଉ ବା ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ହାତୀ। ଏହା ଯୋଗୁଁ ରାଜ୍ୟରେ ବାରମ୍ବାର ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି, ହାତୀ ମଣିଷ ଲଢ଼େଇରେ ସମଗ୍ର ଦେଶରେ ଓଡ଼ିଶା 1 ନମ୍ବର। ଗତ 5 ବର୍ଷ ମଧ୍ୟରେ ହାତୀ ମଣିଷ ଲଢ଼େଇର 624 ଲୋକଙ୍କର ଜୀବନ ଯାଇଛି। ସେହିପରି ଶିକାର, ଟ୍ରେନ୍ ଧକ୍କା ଓ ହର୍ପିସ୍ ଭଳି ରୋଗ ଯୋଗୁଁ ଗତ 10 ବର୍ଷରେ 779ଟି ହାତୀ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ବଢ଼ୁଥିବା ହାତୀ ମଣିଷ ଲଢ଼େଇ ନେଇ ଲୋକସଭାରେ ମଧ୍ୟ ପ୍ରଶ୍ନ କରି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅନୁଗୁଳ ସାଂସଦ ରୁଦ୍ର ପାଣି। ହାତୀ ମଣିଷ ଲଢ଼େଇ ରୋକିବାକୁ ଜଙ୍ଗଲରେ ହାତୀ ଧାନ ଚାଷ କରିବା ପାଇଁ ବନ ବିଭାଗକୁ ଡିଏଫ୍ଓ ସମ୍ମିଳନୀରେ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।